ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବା ନିତ୍ୟାନ୍ତ ଜରୁରୀ। ତାହେଲେ ଆଗକୁ ଯିବା, ଭିଡ଼ିଓକୁ ଆଗକୁ ନେବା।
ଆଜି ଆମେ ପଢ଼ିବା ବାୟୁ ପ୍ରଦୂଷଣ ଉପରେ ରଚନାଟିଏ। ଉପକ୍ରମ। ଆମର ପରିବେଶ ବାୟୁ, ଜଳ ଏବଂ ମୃତ୍ତିକା ଦ୍ୱାରା ଗଠିତ। ତେଣୁ ଏହି ତିନୋଟି ବସ୍ତୁ ମଧ୍ୟରୁ ଯେକୌଣସି ବସ୍ତୁର ସନ୍ତୁଳନରେ ପରିବର୍ତ୍ତନ ହେଲେ ପରିବେଶର ସନ୍ତୁଳନ ବିଶୃଙ୍ଖଳିତ ହୋଇଥାଏ। ତେଣୁ ଯେକୌଣସି କାର୍ଯ୍ୟକଳାପ ଯାହା ପ୍ରକୃତିର ମୂଳ ଚରିତ୍ରକୁ ଉଲ୍ଲଂଘନ କରେ ଏବଂ ଏହାର ଅବନତି ଘଟାଏ, ତାହାକୁ ପ୍ରଦୂଷଣ କୁହାଯାଏ। ସେହିପରି ଜୀବନ ବଞ୍ଚି ରହିବା ପାଇଁ ପୃଥିବୀ ପୃଷ୍ଠରେ ବାୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ବାୟୁର ସନ୍ତୁଳନରେ ଅବନତି ଘଟିବାକୁ ବାୟୁ ପ୍ରଦୂଷଣ କୁହାଯାଏ। ବାୟୁ ପ୍ରଦୂଷଣର କାରଣ। ବାୟୁମଣ୍ଡଳ ପ୍ରଦୂଷଣର ମୁଖ୍ୟ କାରଣ ପ୍ରାକୃତିକ ଉତ୍ସ ଏବଂ ମନୁଷ୍ୟକୃତ ପ୍ରକ୍ରିୟା। ପ୍ରାକୃତିକ ଉତ୍ସ ଆଗ୍ନେୟଗିରି ଉଦ୍ଗୀରଣ, ଜଙ୍ଗଲରେ ନିଆଁ, ଧୂଳି। ମନୁଷ୍ୟକୃତ ପ୍ରକ୍ରିୟା ଶକ୍ତି ଉତ୍ପାଦନ, ବର୍ଜ୍ୟବସ୍ତୁ ଦହନ, ପରିବହନ, ଜଙ୍ଗଲ ନଷ୍ଟ, କୃଷି କ୍ଷେତ୍ରରେ କୀଟନାଶକ ପ୍ରୟୋଗ। ବାୟୁ ପ୍ରଦୂଷଣର ପ୍ରଭାବ। 78% ନାଇଟ୍ରୋଜେନ୍, 21% ଅମ୍ଳଜାନ ଏବଂ ଅନ୍ୟ ସମସ୍ତ ଗ୍ୟାସ ସହିତ ବାୟୁ ପୃଥିବୀରେ ଜୀବନକୁ ସମର୍ଥନ କରେ। କିନ୍ତୁ ପ୍ରାକୃତିକ ଉପାୟ ବା ମନୁଷ୍ୟକୃତ ପ୍ରକ୍ରିୟା ଦ୍ୱାରା ଦୂଷିତ ବାୟୁ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ପ୍ରମୁଖ ଗ୍ୟାସୀୟ ବାୟୁ ପ୍ରଦୂଷଣରେ carbon dioxide, hydrogen sulphide, sulphur dioxide ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ବାୟୁ ପ୍ରଦୂଷଣ ଓଜୋନ ସ୍ତରର ଅବନତି ଘଟାଇଥାଏ ଏବଂ ସୂର୍ଯ୍ୟଙ୍କଠାରୁ ଅଧିକ କ୍ଷତିକାରକ ବିକିରଣ ହୋଇଥାଏ। ବାୟୁମଣ୍ଡଳରେ ନିର୍ଗତ ହୋଇଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି କରିଥାଏ। ଗ୍ଲୋବାଲ ୱାର୍ମିଂ ସମୁଦ୍ର ପତନକୁ ପ୍ରଭାବିତ କରିଥାଏ। ବାୟୁ ପ୍ରଦୂଷଣ ସହର ଏବଂ ଗ୍ରାମାଞ୍ଚଳରେ ବାୟୁର ଗୁଣବତ୍ତାରେ ହ୍ରାସ ଘଟାଏ। କେତେକ ବାୟୁ ପ୍ରଦୂଷକ ଲୋକଙ୍କୁ ଅସୁସ୍ଥ କରି ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। କେତେକ ବାୟୁ ପ୍ରଦୂଷକ ଉଦ୍ଭିଦ, ପ୍ରାଣୀ ଏବଂ ସେମାନେ ରହୁଥିବା ପରିବେଶ ପାଇଁ କ୍ଷତିକାରକ। ବାୟୁରେ ନିର୍ଗତ ବିଷାକ୍ତ ରାସାୟନିକ ପଦାର୍ଥ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କୁ ବହୁତ ପ୍ରଭାବିତ କରିଥାଏ। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା। ଜନସାଧାରଣ ପରିବହନ ବ୍ୟବହାର, ବ୍ୟବହାର ନହେବା ସମୟରେ ଲାଇଟ୍ ବନ୍ଦ କରିବା, ପ୍ଲାଷ୍ଟିକ ବ୍ୟାଗ ବ୍ୟବହାର କରିବା ନାହିଁ, ଚିମିନି ଓ ଫିଲ୍ଟର ବ୍ୟବହାର କରିବା, ରାସାୟନିକ ପଦାର୍ଥ ବ୍ୟବହାର କରିବା ନାହିଁ, ବୃକ୍ଷରୋପଣ କରିବା। ପ୍ରାକୃତିକ ଉତ୍ସକୁ ଅଧିକ ଦକ୍ଷତାର ସହିତ ବ୍ୟବହାର କରି ଆମେ ପ୍ରଦୂଷଣକୁ ରୋକିପାରିବା। ବିପଜ୍ଜନକ ପଦାର୍ଥ, କ୍ଷତିକାରକ ପଦାର୍ଥ ପରିବର୍ତ୍ତେ ପ୍ରାକୃତିକ ପଦାର୍ଥ ବ୍ୟବହାର କରିବା। ଉପସଂହାର। କାର୍ବନ ଡାଇଅକ୍ସାଇଡ ଏବଂ ଅନ୍ୟାନ୍ୟ ପ୍ରଦୂଷକ ନିର୍ଗତ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଅଛି। ଯଦିଓ ସରକାର ଆମ ପରିବେଶକୁ ଏହି କ୍ଷତିକାରକ ଗ୍ୟାସରୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତଥାପି ଏହା ପର୍ଯ୍ୟାପ୍ତ ନୁହେଁ। ଆମେ ଏକ ସମାଜ ଭାବରେ ବାୟୁର ପ୍ରଦୂଷଣକୁ ନିୟନ୍ତ୍ରଣ କରି ପରିବେଶକୁ ସଫା ରଖିବା ଆବଶ୍ୟକ। କେମିତି ଲାଗିଲା ରଚନାଟି ମୋତେ କମେଣ୍ଟ କରିକି ଜଣେଇବ। ତାହେଲେ ରହୁଛି, ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ, ବାଏ।